ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜୁନିୟର ଟିଚର କିମ୍ବା ହାଇସ୍କୁଲରେ LTR ପଦବୀ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ଆପଣଙ୍କର ଅତି ଶୀଘ୍ର ଜୁନିୟର ଟିଚରର ଆବେଦନ ଆରମ୍ଭ ହେଉଛି। ତା ସହିତ LTR ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଯେକୌଣସି ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଫ୍ରିରେ ଜଏନ୍ ହୋଇପାରିବେ, ଯାହାଫଳରେ ଆପଣମାନେ ସବୁକିଛି କ୍ଲାସେସ୍ ଏବଂ ନୋଟିଫିକେସନ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତ ଆଜିର ସକାଳ ନ୍ୟୁଜ୍ ପେପରରେ ଆପଣମାନେ ଦେଖିପାରିବେ, ବର୍ଷ ଶେଷ ସୁଦ୍ଧା 35,000 ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଅକ୍ଟୋବରରେ ଆପଣଙ୍କର ସରିବ 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, ଯେଉଁଟାକି ଆପଣଙ୍କର ଏବେ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଚାଲିଛି, ଯାହାର ମେନ୍ ଏକ୍ଜାମିନେସନ୍ ସେପ୍ଟେମ୍ବର 15ରୁ ଆପଣଙ୍କର ରହୁଛି। ତା ସହିତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପୂରଣ ହେବ 2064 ପଦ। ଆଉ ଆସନ୍ତା ମାସରେ, ମିନ୍ସ ଆସନ୍ତା ମାସ କହିବାକୁ ଗଲେ ଆପଣଙ୍କର ସେପ୍ଟେମ୍ବର ମାସରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଏବଂ ତା ସହିତ 6025 LTR ଶିକ୍ଷକ ପଦ ପୂରଣ ପାଇଁ ନିଯୁକ୍ତି ଶୀଘ୍ର, ମିନ୍ସ ଆପଣଙ୍କର ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ତା ସହିତ ଆପଣମାନେ ଜାଣିଥିବେ, 1065 ଅଧ୍ୟାପକ ନିଯୁକ୍ତି ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଗତକାଲି ଖବରକାଗଜରେ ଯଦି ଆପଣମାନେ ଦେଖିବେ, ଏହାର ନୋଟିଫିକେସନ୍ ଆସିଥିଲା ଏବଂ ତାର ୱେବସାଇଟ୍କୁ ଯାଇକି ବି ମଧ୍ୟ ଆପଣମାନେ ଦେଖିପାରିବେ। ସେପ୍ଟେମ୍ବର 11ରୁ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି। ଏବଂ ତା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦି ଆମେ ଦେଖିବା, ଆପଣମାନଙ୍କୁ ସିଧାସଳଖ ମୁଁ ଦେଖାଇ ଦେଉଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ବାବଦରେ 20,000 ପ୍ରାଥମିକ ଶିକ୍ଷକ ସମେତ 2064 ମାଧ୍ୟମିକ ଶିକ୍ଷକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ପାଖାପାଖି 2000 ଶିକ୍ଷକ ନିଯୁକ୍ତି ଦିଆଯାଉଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର ସୁଦ୍ଧା 7500 ମାଧ୍ୟମିକ ଶିକ୍ଷକ ନିଯୁକ୍ତି କାର୍ଯ୍ୟ ଶେଷ ହେବ। ସେହିଭଳି ଭାବରେ ଆପଣଙ୍କର ଯେଉଁ ରହିଛି ହାଇସ୍କୁଲର ଯେଉଁ LTR ପଦବୀ, ଦେଖିପାରୁଥିବେ, leave and training reserve post ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏ ସମ୍ପର୍କରେ ସବିଶେଷ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025ଟି LTR, ଯେଉଁଟା ହେଉଛି ଛୁଟି ପ୍ରଶିକ୍ଷଣ ପାଇଁ ସଂରକ୍ଷିତ ଶିକ୍ଷକ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏତଦ୍ ବ୍ୟତୀତ ଆମେ ଯଦି ଦେଖିବା, ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଛି, ଏଥିରେ ଶିକ୍ଷକ ଅଭାବ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିରେ ନିଯୁକ୍ତି ପାଇବେ। ଓସେପା ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ତେଣୁ କେନ୍ଦ୍ରୀୟ ଶିକ୍ଷକ ଚୟନ ସଂସ୍ଥା, ଯେଉଁଟାକି ଆପଣମାନଙ୍କର ଏଡିସିଲ୍, ନିଯୁକ୍ତି ପାଇଁ ଆଶାୟୀଙ୍କ ଦକ୍ଷତା ପରୀକ୍ଷା କରାଯିବ। ତେଣୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ପଦ୍ଧତିରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ SSC ସେବା ଚୟନ ବୋର୍ଡ ମଧ୍ୟ ଗୁରୁତ୍ୱ ଦାୟିତ୍ୱ ବହନ କରିଛି। ତ ଆପଣମାନେ ଡିଟେଲ୍ସ ଦେଖିଲେ, ଅତି ଶୀଘ୍ର ଆପଣମାନଙ୍କର ଆସୁଛି ଜୁନିୟର ଟିଚର, ତା ସହିତ ଆପଣମାନଙ୍କର LTR ପଦବୀ। ତ ନିଶ୍ଚିତ ଭାବରେ ଏବେଠାରୁ ପ୍ରିପାରେସନ୍ ଜାରି ରଖନ୍ତୁ। ଅତି ଶୀଘ୍ର ଏକ୍ଜାମିନେସନ୍ ହେବ, କାରଣ ଇଲେକ୍ସନ୍ ମଧ୍ୟ ଆପଣମାନଙ୍କର ଏଇ ବର୍ଷ ଶେଷ ସୁଦ୍ଧା ହିଁ ହେବ, କାରଣ ଇଲେକ୍ସନ୍ ପରେ ଆପଣଙ୍କର ଆଉ ନିଯୁକ୍ତି ଆସିବାର ସମ୍ଭାବନା ନାହିଁ। ତ ନିହାତି ଭାବରେ ଯେମିତି ହେଲେ ଆପଣମାନେ ଗୋଟିଏ ପଦବୀ ଆପଣମାନଙ୍କର ହେବା ଦରକାର। ତ ସେଥିପାଇଁ ଆମେ ଆପଣମାନଙ୍କୁ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ, ଯେଉଁଥିରେ କି ଜୁନିୟର ଟିଚର ତା ସହିତ LTR ପଦବୀ ପାଇଁ ମଧ୍ୟ ଆପଣମାନେ କ୍ଲାସେସ୍ କରିପାରିବେ। ତ LTR ପାଇଁ ଆପଣଙ୍କର ବିଜ୍ଞପ୍ତି ଆସିଲା ପରେ ଜଣାପଡ଼ିବ ସିଲାବସ୍ କ'ଣ ରହିବ, ପ୍ରିଲିମ୍ ରହିବ କି ମେନ୍ ରହିବ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, କିନ୍ତୁ ତା ପୂର୍ବରୁ ଆମେ ପୁରୁଣା ସିଲାବସ୍କୁ ନେଇକି ଆମେ ଆମର ପ୍ରିପାରେସନ୍କୁ ଆରମ୍ଭ କରିପାରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ। ଟେଲିଗ୍ରାମରେ ଜଏନ୍ ନ ହେଇଥିଲେ ଟେଲିଗ୍ରାମରେ ଏବେ ହିଁ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇପାରିବ। Thank you.